Jay Jagannath. Welcome to my channel Daily Life by Sabita. ବର୍ଷକୁ ଥରେ ଓଡ଼ିଶାର ପ୍ରିୟ ଓ ସ୍ୱାଦିଷ୍ଟ ହଳଦୀ ପତ୍ର ପିଠା ପ୍ରଥମାଷ୍ଟମୀରେ ପ୍ରସ୍ତୁତ ହୁଏ। ଓଡ଼ିଶାର ସମଗ୍ର ଓଡ଼ିଶାବାସୀମାନେ ଏହି ପିଠାକୁ ଘରେ ବନାଇଥାନ୍ତି। ଚାଲନ୍ତୁ, ଆଜି ବନାଇବା ହଳଦୀ ପତ୍ର ପିଠା। ପ୍ରଥମେ ପିଠାର ବ୍ୟାଟର ବା ପିଠଉ ପ୍ରସ୍ତୁତ କରିବା। ରାତିରେ 1 କପ୍ ଅରୁଆ ଚାଉଳ ଗୋଟେ ପାତ୍ରରେ ପକାଇ ଭଲ ଭାବରେ ଧୋଇ ପାଣିରେ ବତୁରାଇବା। 3/4 କପ୍ ବିରିରେ 1 ଟିସ୍ପୁନ୍ ମେଥି ଦାନା ପକାଇ ଭଲ ଭାବରେ ଧୋଇ ରାତି ସାରା ବତୁରାଇ ଦେଇଛି। ଏହି ବିରି ଚାଉଳକୁ 5-6 ଘଣ୍ଟା ବା ରାତି ସାରା ବତୁରାଇ ପାରିବେ। ସକାଳୁ ଭଲ ଭାବରେ ଚାଉଳ ବିରି ବତୁରି ଯାଇଛି। ପ୍ରଥମେ ବିରି ଆଉ ମେଥି ବତୁରାଇଥିଲେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ତାପରେ ଚାଉଳକୁ ଗ୍ରାଇଣ୍ଡ କରିବା। ହାଫ୍ କପ୍ ଚାଉଳ ପାଉଡ଼ର ସେଇ ବଟା ବ୍ୟାଟରରେ ମିଶାଇ ଦେବା। ଏହି ପିଠାର ବ୍ୟାଟର ଇଡଲିର ବ୍ୟାଟର ଠାରୁ ଅଳ୍ପ ବହଳା ହେଇଥାଏ। ମୁଁ ଆଗୁଆ ଚାଉଳ ପାଉଡ଼ର କରି ରଖିଥିଲି। ଚାଉଳ ଚୁନା ମିଶାଇବା ଦ୍ୱାରା ଯଦି ବ୍ୟାଟର ପାଣିଆ ହେଇଥାଏ, ତାର କନସିଷ୍ଟେନ୍ସି ଠିକ୍ ହେଇଯାଇଥାଏ। ଦେଖନ୍ତୁ, ବ୍ୟାଟର କେତେ ବଢ଼ିଆ ଫର୍ମେଣ୍ଟ ହେଇଛି। ବ୍ୟାଟରକୁ 7-8 ଘଣ୍ଟା ମୁଁ ଫର୍ମେଣ୍ଟ ପାଇଁ ରଖିଦେଇଥିଲି। ମାର୍କେଟରୁ ଫ୍ରେଶ୍ ହଳଦୀ ପତ୍ର ଆସିଗଲା। ତାକୁ ପ୍ରଥମେ ପିଠା ସାଇଜ୍ର ପତ୍ର କାଟି ନେବା। ସେଇ ପତ୍ର ଗୁଡ଼ିକୁ ପ୍ରାୟ ଗୋଟେ ଘଣ୍ଟା ବତୁରାଇ ଭଲ ଭାବରେ ଧୋଇ ନେବା। ମୋର ଅନୁରୋଧ, ମୋ ଭିଡ଼ିଓ ଗୁଡ଼ିକ ଆପଣ ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଆପଣ ଗୋଟା ପତ୍ର ଗୁଡ଼ିକ ମଧ୍ୟ ପାଣିରେ ବତୁରାଇ ଧୋଇପାରିବେ। ପରେ ପିଠା ସାଇଜ୍ର ପତ୍ର କାଟି ବ୍ୟବହାର କରିପାରିବେ। ପୁର ପ୍ରସ୍ତୁତ କରିବା ପାଇଁ ଗୋଟେ ନଡ଼ିଆ ଭାଙ୍ଗି କୋରି ନେବା। କିଛି ଡ୍ରାଏ ଫ୍ରୁଟ୍ସ ଭାଜିବା। ଗ୍ୟାସ୍ ଅନ୍ କରି କରେଇରେ ଆଲମଣ୍ଡ କାଜୁକୁ ଡ୍ରାଏ ରୋଷ୍ଟ କରିବା। ପିଠାର ପୁରରେ ଡ୍ରାଏ ଫ୍ରୁଟ୍ସ ନ ପକାଇଲେ ବି ପିଠା ଭଲ ଲାଗିବ। ଆପଣ ନିଜ ପସନ୍ଦ ମୁତାବକ ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିପାରିବେ କିମ୍ବା ଏହାକୁ ସ୍କିପ୍ କରିପାରିବେ। ପିଠା ପାଇଁ ନଡ଼ିଆ ପୁରକୁ ପ୍ରସ୍ତୁତ କରିବା ପାଇଁ କରେଇରେ 2 ଟେବୁଲ୍ ସ୍ପୁନ୍ ପାଣି ଗରମ କରି 1 କପ୍ ଗୁଡ଼ ପକାଇଦେବା। ଗୁଡ଼ ସ୍କ୍ରିନ୍ରେ ଦେଖିଲା ପରି ବବଲ୍ସ ହେଲା ପରେ କୋରା ନଡ଼ିଆ ପକାଇଦେବା। ଗୁଡ଼ ଓ ନଡ଼ିଆକୁ ଭଲ ଭାବରେ ମିଶାଇବା। ଆପଣ ନିଜ ସ୍ୱାଦ ଅନୁସାରେ ଗୁଡ଼ କିମ୍ବା ଚିନି ବ୍ୟବହାର କରିପାରିବେ। ଥଣ୍ଡା ହେଲା ପରେ ଭଜା ଆଲମଣ୍ଡ କାଜୁର ଅଧା ପାଉଡର ବନାଇ ନେବା। ବଳକା ଅଧାକୁ ଛୋଟ ଛୋଟ ଖଣ୍ଡ କରିନେବା। କିଛି କିସମିସ୍ ମଧ୍ୟ ବ୍ୟବହାର କରିବା। 1 ଟି ସ୍ପୁନ୍ ଗୋଲମରିଚ, ଦୁଇଟା କଳା ଅଳେଇଚକୁ ଦରଦରା ପାଉଡର ବନାଇ ନେବା। ନଡ଼ିଆ ପୁରରେ କଟା ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସର ପାଉଡର, ଦରଦରା ଗୋଲମରିଚ, ଅଳେଇଚ ପାଉଡର ପକାଇ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶ୍ରଣକୁ ଭାଜି ପୁର ପ୍ରସ୍ତୁତ କରିନେବା। ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା। ବ୍ୟାଟର ମଧ୍ୟ ଫର୍ମେଣ୍ଟ ହେଇଯାଇଛି। ବର୍ତ୍ତମାନ ଫର୍ମେଣ୍ଟେଡ୍ ବ୍ୟାଟର ବା ପିଠଉରେ ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇଦେବା। ମାଟି ହାଣ୍ଡିରେ 2 ଗ୍ଲାସ୍ ପାଣି ପକାଇ ହଳଦୀ ପତ୍ରର ଛୋଟ ଛୋଟ ଖଣ୍ଡ କରି ସେଇ ପାଣିରେ ପକାଇଦେବା। ଗ୍ୟାସ୍ ଅନ୍ କରିବା ପୂର୍ବରୁ ହାଣ୍ଡି ମୁହଁରେ ପତଳା କପଡ଼ା ସ୍କ୍ରିନ୍ରେ ଦେଖିଲା ପରି ବାନ୍ଧି ନେବା। ଗ୍ୟାସ୍ ଉପରେ ହାଣ୍ଡିକୁ ରଖି ଗ୍ୟାସ୍ ଅନ୍ କରିନେବା। ମାଟି ହାଣ୍ଡିରେ ପିଠା ବନାଇଲା ବେଳେ ହାଇ ଫ୍ଲେମ୍ରେ ମାଟି ହାଣ୍ଡି ରଖିବେ ନାହିଁ। ମିଡ଼ିୟମରୁ ସ୍ଲୋ ଫ୍ଲେମ୍ ମଝିରେ ରଖି ପିଠା ବନାଇବା। କଟା ହଳଦୀ ପତ୍ର ଉପରେ ପ୍ରଥମେ ପିଠଉ ବା ବ୍ୟାଟର ପକାଇ ସ୍ପ୍ରେଡ୍ କରିନେବା। ବ୍ୟାଟରର ମଝି ପୋର୍ସନରେ ଅଳ୍ପ ପିଠଉ ଦେଇ ଦୁଇ ପଟ ସାଇଡ଼୍ ଟିକେ ମୋଟା ପିଠଉ ରଖିବା। ହଳଦୀ ପତ୍ର ପିଠାର ଲୁକ୍ ଅନ୍ୟ ପିଠାଠାରୁ ଅଲଗା। ହଳଦୀ ପତ୍ରକୁ ଯେପରି କାଟିଛନ୍ତି, ସେହିପରି ପିଠଉକୁ ସ୍ପ୍ରେଡ୍ କରି ପିଠଉର ମଝିରେ ସେହିପରି ନଡ଼ିଆ ପୁରକୁ ରଖିବା। ଏଥିରେ ନଡ଼ିଆ ପୁରର ପରିମାଣ ବେଶୀ କରି ପକାଇବା। ନଡ଼ିଆ ପୁର ବେଶୀ ଦେଲେ ଏହି ପିଠା ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ସ୍କ୍ରିନ୍ରେ ଦେଖିଲା ପରି ପତ୍ରର ଗୋଟେ ପୋର୍ସନ ଓଲଟାଇ ପିଠାର ବ୍ୟାଟରକୁ କଭର କରିନେବା। ପିଠାକୁ ସିଝାଇବା ପୂର୍ବରୁ ଏହିପରି ଭାବରେ ଚାରିଟା ପିଠାକୁ ମୁଁ ପ୍ରସ୍ତୁତ କରିନେଲି। ମାଟି ହାଣ୍ଡିର ପାଣି ଗରମ ହେଇ ଆସିଲାଣି। ଧୂଆଁ ସାଇଡ଼ରୁ ବାହାରିଲାଣି। ଆଉ ଗୋଟେ ସ୍କୋୟାର କପଡ଼ାକୁ ଓଦା କରି ହାଣ୍ଡି ଉପରେ ସ୍ପ୍ରେଡ୍ କରିବା। ତା ଉପରେ ବନାଇଥିବା କଞ୍ଚା ପିଠା ଗୁଡ଼ିକ ରଖିବା। ଚାରିପଟେ ଥିବା କପଡ଼ାର ଅଂଶକୁ ସେଇ ପିଠା ଉପରେ ଘୋଡ଼ାଇ ଦେବା। ଗୋଟେ ମାଟିର ପଲମ ତା ଉପରେ ଘୋଡ଼ାଇବା। 20 ମିନିଟ୍ ପର୍ଯ୍ୟନ୍ତ ଏହି ପିଠାକୁ ସିଝାଇବା। 20 ମିନିଟ୍ ପରେ ପିଠା ଥିବା କପଡ଼ାକୁ ଧରି ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପିଠା ଭଲ ଭାବରେ ସିଝି ଯାଇଛି। ବଢ଼ିଆ ଭାବରେ ହଳଦୀ ପତ୍ର ପିଠା ଉପରୁ ବାହାରୁଛି। ପିଠା ସିଝାଇଲା ବେଳେ ପିଠା ଗୁଡ଼ିକର ପରିମାଣ ବେଶୀ ହେଲେ ପିଠା ସିଝିବା ପାଇଁ ସମୟ ବେଶୀ ଲାଗିବ। ହାଣ୍ଡି ଉପରେ ପିଠା କଭର ବାହାର କରି ପିଠା ସିଝିଛି କି ନାହିଁ ଚେକ୍ କରି ଦେଖିପାରିବେ। ପିଠାକୁ ଅଧା କରିନେବା। ଦେଖନ୍ତୁ, ପୁରର ପରିମାଣ ବେଶୀ ଅଛି। ପିଠା ବହୁତ ସଫ୍ଟ ଓ ସ୍ୱାଦିଷ୍ଟ ହେଇଛି। ପ୍ଲିଜ୍ ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରଥମାଷ୍ଟମୀର ହଳଦୀ ପତ୍ର ପିଠା ପ୍ରସ୍ତୁତ ହେଇଗଲା।